Guys, welcome to my Odia vlog channel. ତ ଏବେ ଜଷ୍ଟ ମୁଁ ଉଠିଛି, ତ ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆଉ ଏବେକା ଟାଇମ୍ ହେଇଛି 7:30 ନା, ଟିକେ ମିଛ କହିଦେଲି, 7:45 ହେଇଗଲାଣି ଏବେ। ମାନେ ଥାଏ ନା, କେହି କେହି ଟିକେ ବଢ଼େଇକି କୁହନ୍ତି, କେହି କମେଇକି କୁହନ୍ତି। ମାନେ 7:45 ହେଲାଣି, କେହି କେହି କୁହନ୍ତି 8ଟା, କେହି କେହି କୁହନ୍ତି 7:30। ତ ମୁଁ ସେଇ 7:30 ବ୍ୟାଚ୍ରେ ଅଛି, ମାନେ ଟିକେ କମ୍ କହିବାରେ ଅଭ୍ୟାସ। ଆଉ ତ ମୁଁ କିଛି ଦିନ ପୂର୍ବରୁ ଆପଣମାନଙ୍କୁ କହିଥିଲି ନା କି ଆମ ଘରେ ଏଇ ବର୍ଷ ଦୁଇଟା ଖୁସଖବରି ଆସିବାର ଅଛି। ଗୋଟେ ହେଉଛି ଭାଇର ବାହାଘର, ଆଉ ଗୋଟେ ହେଉଛି ଦିଦିର ବେବି ଆସିବାର ଅଛି। ତ ୟେସ୍, ଦିଦିର ବେବି ଆସି ସାରିଲାଣି। 3 ଦିନ ହେବ ଆସିକି ସେ ପହଞ୍ଚିଗଲାଣି। ତ ମାନେ 3 ଦିନ ହେବ ହେଇସାରିଲାଣି, କିନ୍ତୁ ମା ଯାଇକି ଦେଖି ଆସିଲେଣି। ମା ସେ ଫାର୍ଷ୍ଟ ଦିନ ଯାଇକି ରହିଥିଲେ, ତାପରେ ଦେଖିକି ଆସିଥିଲେ। ଆମେ ଆଉ ଯାଇନୁ, ମାନେ ଫଟୋରେ ଦେଖିଥିଲୁ, ଆଉ ଯାଇନୁ। ତ ଆଜି ଆମେ ବାହାରିଛୁ ସବୁ ଯିବା ପାଇଁ। ଦିଦି, ଭେଣେଇ, ମୁଁ ଯିବୁ ଏବେ ଦେଖିବା ପାଇଁ। ତ ସେମାନଙ୍କର ଇଚ୍ଛା ଥିଲା କି ମାନେ ବେବି ଗର୍ଲ ପାଇଁ, କିନ୍ତୁ ବୟ ହେଇଗଲା, ହେଇଗଲା। ଆଉ ଯାହା ବି ହେଇଛି ବହୁତ ଭଲରେ ହେଇଛି। ତ ଚାଲନ୍ତୁ ଯିବା, ଦେଖି ଆସିବା କେମିତି କ'ଣ ହେଇଛି। ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ, ଆଜିର ଏଇ ଦିନଟାକୁ। I Hope କି ଆପଣମାନଙ୍କୁ ଆଜିର ଭ୍ଲଗ୍ଟା ବହୁତ ପସନ୍ଦ ଆସିବ। ଆଉ ଏବେ ତ ଟାଇମ୍ ହେଇଛି, ମାନେ ଯେମିତି କହିଲି କି 8ଟା ପାଖାପାଖି ହେଲାଣି। ତ ଆମେ ଭାବିଥିଲୁ କି 8ଟା ବେଳକୁ ଯିବା, କିନ୍ତୁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ତ ଏବେ ଆମେ ବ୍ରସ୍ କରିବୁ, ତାପରେ ଖାଇବୁ, ତାପରେ ଯାଉ ଯାଉ ନିହାତି 9ଟା 9:30 ହେଇ ହିଁ ଯିବ, କାହିଁକିନା ସମସ୍ତେ ତ ରେଡ଼ି ହେଇକି ଯିବୁ ନା। ତ ଏବେ ଯେଉଁ ମାନେ ମୁଣ୍ଡ ଫଟା ଖରା ହେଲାଣି, ତ ଯିବୁ ତ ଜସ୍ରେ ପଳେଇବୁ, ଆସିଲା ବେଳକୁ ଯାହା ବ୍ୟାଣ୍ଡ ବାଜିବ। ତ ଦେଖାଯାଉ କେମିତି କ'ଣ ବାହାରେ ମାନେ ଲାଗୁଛି। ଦେଖିକି ତ ଯାହା ଜଣାପଡ଼ୁଛି, ମାନେ ମୁଣ୍ଡ ଖରାପ ହେଇଯିବ। ତ ଯାହା ବି ହଉ, ଚାଲନ୍ତୁ ଯିବା। ଆଉ ଚାଲନ୍ତୁ ମୁଁ ଟିକେ ରେଡ଼ି ହେଇଯାଏ। ରେଡ଼ି ସେମିତି କିଛି ହେବିନି, ଗୋଟେ ସ୍କାର୍ଟ ବାନ୍ଧିକି ପଳେଇବି। ତ ଏବେ ବ୍ରସ୍ କରିକି ଖାଇକି ତାପରେ ଆପଣମାନଙ୍କ ସାଙ୍ଗେ ଦେଖା କରୁଛି। ଆମ ଘରେ ସବୁଠୁ ଛୋଟ ଏଇନା ଇଏ ରୁଦ୍ର କହୁଛି, ମୁଁ ବଡ଼ ଭାଇ, ବଡ଼ ହେଇଗଲି ଏଇନା।
হ্যাঁ,
ପୁଷ୍ପରାଜ, ଇଏ ହଉଛି ଆମ ଘରର ପୁଷ୍ପାରାଜ।
ওই দেখো, এই দেখো।
ଠିକ ପୁଷ୍ପା, ଇଏ ଛୋଟ ପୁଷ୍ପା। ତ ଜଷ୍ଟ ଏବେ ସୋନା ବି ଧରିବ ଧରିବ ବୋଲି ଜିଦ୍ କଲା, ତ ସିଏ ବି ଧରିକି ବସିଛି। ଆଉ ଯେତେବେଳେ ଯଦି ଭିଡ଼ିଓ ଫଟୋ ଉଠାଉଛି, ସିଏ ତାକୁ ଛାଡ଼ିକି ହାଇ କହିଦଉଛି। ପୁଷ୍ପରାଜ।
ଇଆଡ଼େ ଦେଖ।
ବସ୍ ରୁଦ୍ର, ବସ୍ ତା ତଳେ। ତମେ ଜଲ ଛିଞ୍ଚେ। ତଳେ ବସ୍।
ଦେଖ, ରୁଦ୍ରକୁ ବସେଇଦେଲା ତା ଭିତରେ।
ଓକେ, ତ ଏବେ ଆମର ପୁଷ୍ପାରାଜକୁ ଦେଖା ହେଇଗଲା। ଆଉ ଯାଇକି ଟିକେ ଭାଇକୁ ଚାବିଟା ଦେଇ ଆସେ, କାହିଁକିନା ସେ ମୋ ଗାଡ଼ିଟା ନେବ ଆଉ ଆମେ ଅଟୋରେ ପଳେଇବା। ଟେକ୍ ଇଟ୍। ଚାବିଟା ଦେଲି ତ ସେଟା ପ୍ରୁଫ୍। ଆଉ ତପନ ହେଲା ଡାକୁ ହେଇସାରିଛି ଘରକୁ ଯିବା ପାଇଁ। ଭାଇ ମୋ ଗାଡ଼ିଟା ନେଇକି ତା ଗାଡ଼ିଟା ଦେଇଯାଇଛି, ଯେମିତିକି ଦେଖିପାରୁଥିବେ। ଆଉ ଦିଦି ମୁଁ ଏବେ ଯିବା ପାଇଁ ପୁରା ଡାକୁ ବନିଯାଇଛି, କାହିଁକିନା ଏତେ ଖରା ବିଶ୍ୱାସ ହବନି। ତ ଯାହା ବି ହଉ, ମୁହଁଟା ତ ମାନେ ଅବସ୍ଥା 12ଟା ବାଜିଯିବ, ସେଥିପାଇଁ ଆମେ 2 ଜଣ ଯାକ ଢାଙ୍କି ଦେଇଛୁ। ଆଉ ଏବେ ଘରକୁ ଯାଉଛୁ। ରୋଡ କ୍ରସ୍ କଲା ବେଳୁ ଏଇଠି ଦେଖିଲେ କି ଗୋଟେ ବସୁଛନ୍ତି, ତ ଆମେ ଭାବିଲେ କି ଦେଖିବା, ଟ୍ରାଏ କରିବା ଟିକେ, କାହିଁକି ନା ବହୁତ ଲୋକ ତ ଅଛନ୍ତି ଏଇଠି। ତ ଆମେ କହିଲେ ଟ୍ରାଏ ହିଁ କରିବା, କ'ଣ ଅଛି। ତ ଆମେ ଏବେ ପୁଦିନା ଜୁସ୍ ଅର୍ଡର କରିଛୁ। ପୁଦିନା ଆଉ ଦହି ଅଛି ତାଙ୍କ ପାଖରେ, ତ ଆମେ ପୁଦିନାଟା ଟ୍ରାଏ କରିବୁ। ଦିଦି ଡାକୁ। ତ ଦେଖିପାରୁଥିବେ କେତେ ଖରା। ଏଇ ଖରା ଭିତରେ ହାତ ଗୁଡାର 12ଟା ବାଜିଯାଇଛି। ପି ପି ପି। ଟିକେ ଲୁଣ ଦିଅନ୍ତୁ।
Looking on my back and you are still the same. I try to figure out why you can't tell.
Okay guys, ତ ଆସିକି ଗାଧେଇକି ଫ୍ରେଶ୍ ହେଇକି ତାପରେ ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଆଉ ମାନେ ଏତେ ଯେ ଖରା ହେଉଥିଲା, ଚୁଟି ଗୁଡ଼ା ସବୁ ଓଦା ହେଇଯାଇଛି। ମାନେ ଭିତରେ ଭିତରେ ଥାଏ ନା, ଚୁଟି ଗୁଡ଼ା ସବୁ ଓଦା ହେଇଯାଏ। ସେଥିପାଇଁ ଟିକେ ଏଇନା ଛାଡ଼ିକି ବସିଛି, ଟିକେ ଶୁଖିଗଲା ପରେ ତାପରେ ଯାହା କରିବା କଥା କରିଦେବି। ତ ଆପଣମାନଙ୍କୁ କେମିତି ଲାଗିଲା ବେବି? ଆମକୁ ତ ସାନ ବେବି ସମସ୍ତଙ୍କୁ ବି ଭଲ ଲାଗେ, ତ ଆମକୁ ବି ବହୁତ ଭଲ ଲାଗିଲା। ଆଉ ଦିଦି ମୁଁ ଭାବିଲେ କି ଟିକେ ସେଇଠି ସେଇ ପୁଦିନା ପୁଦିନା ଜୁସ୍ ମିଳୁଥିଲା। ଆମେ କହିଲେ ଟିକେ ଟ୍ରାଏ କରିବା ଦହି ଜୁସ୍ ତ ଏମିତି, ମାନେ ଦହି ସରବତ ତ ଏମିତି ବେଶୀ ଖାଇନି ଆମେ। ତ ଆମେ କହିଲେ କି ପୁଦିନା ଜୁସ୍ଟା ଟିକେ ଟ୍ରାଏ କରିବା। ଓ ପୁରା ଫାଲତୁ ଲାଗିଲା, ମୁହଁ ଟେଷ୍ଟ ହିଁ ବଦଳିଗଲା ପୁରା। ତାପରେ ଏଇନା ଭାବୁଛି ଘରେ କିଛି ଗୋଟେ ଖାଇବା, ନହେଲେ ମୁହଁର ଅବସ୍ଥା ପୁରା ବ୍ୟାଣ୍ଡ ବାଜିଯାଇଛି। ମାନେ ସେଇଟା ପୁଦିନା ଚଟଣି ଦେଉଥିଲେ, ଫେର କିସ ରାଗ, ମାନେ ରାଗ ଟିକେ ଦେଉଥିଲେ, ଫେର ସେଇଠି ବି ଟିକେ ଦହି ବେଶୀ ଦେଇଥିଲେ। ତ ମୁଁ କହି ଏକ୍ସପ୍ଲେନ୍ କରିପାରିବିନି ଆମକୁ କେମିତି ଲାଗିଲା ସେଇଟା। ଆପଣମାନେ ଯଦି ଖାଇବେ କେବେ କେମିତି, କିଏ କେମିତି ଭଲ କରୁଥିବେ, ଇଏ କେମିତି ଟିକେ କରିଦେଲେ। ତ ଯାହା ବି ହଉ, ଆଜିକାର ଦିନଟା ବହୁତ ଭଲସେ ଗଲା। ଆଉ ସକାଳୁ ସକାଳୁ ବେବି ମୁହଁ ଦର୍ଶନ କଲେ ଆମେ। ଆଉ ଏଇ ବ୍ଲଗ୍ଟା ଯାଉ ଯାଉ I think ବହୁତ ଲେଟ୍ ହେଇଯିବ, କାହିଁକି ନା ବାହାଘରର ବ୍ଲଗ୍ ଗୁଡ଼ା ଏଇନା ସବୁ ଚାଲିବ। ତ ବାହାଘର ବ୍ଲଗ୍ ପରେ ଯାଇକି ଏଇ ବ୍ଲଗ୍ଟା ଦେବି ନା, ତ ଏଇ ବ୍ଲଗ୍ଟା ଦେଖୁ ଦେଖୁ ଆପଣମାନେ I think ବହୁତ ଲେଟ୍ ହେଇଯାଇଥିବ, ସେତେବେଳକୁ ବେବିର ଏକୋଇଶିଆ ବି ସରିଯାଇଥିବ। ତ ଏଇଟା ଥିଲା ଗାଇଜ୍ ଆଜିର ବ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଏଇ ବ୍ଲଗ୍ଟା ଦେଖୁ ଦେଖୁ ତ ବାହାଘରର ବ୍ଲଗ୍ ଗୁଡ଼ା ଆପଣମାନେ ଦେଖିଦେଇଥିବେ। ତ ବାହାଘରର ବ୍ଲଗ୍ ଗୁଡ଼ା କେମିତି ଲାଗିଛି ଆପଣମାନଙ୍କୁ ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye.